ମାର୍ଚ୍ଚ ମାସ ଶେଷ ସୁଦ୍ଧା ବୌଦ୍ଧକୁ ପହଞ୍ଚିବ ରେଳଗାଡ଼ି। ରେଳ ମାନଚିତ୍ରରେ ସ୍ଥାନ ପାଇବ ବୌଦ୍ଧ ଜିଲ୍ଲା। ଏଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଖୁସିର ଲହରୀ। ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ରେଳ। ପରୀକ୍ଷାମୂଳକ ଭାବେ ବୌଦ୍ଧ ଜିଲ୍ଲାକୁ ଗଡ଼ିଲା ରେଳ ଇଞ୍ଜିନ୍। ସୁବର୍ଣ୍ଣପୁର ଜିଲ୍ଲାରୁ ତେଲନଦୀ ବ୍ରିଜ୍ ଦେଇ ଜିଲ୍ଲାର ମନମୁଣ୍ଡା ପୁରୁଣାପାଣି ଷ୍ଟେସନକୁ ସଫଳତାର ସହ ପହଞ୍ଚିଛି ରେଳ ଇଞ୍ଜିନ୍। ଦୀର୍ଘ ଦିନର ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଯାଉଛି। ଏନେଇ ଆଜି ପ୍ରଥମ ପର୍ଯ୍ୟାୟରେ 9 କିଲୋମିଟର ପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲା ପୁରୁଣାପାଣି ରେଳ ଷ୍ଟେସନ ପର୍ଯ୍ୟନ୍ତ ଏକ ରେଳ ଇଞ୍ଜିନ୍ ଗଡ଼ିଛି। ସୋନପୁରଠାରୁ ତେଲନଦୀ ବ୍ରିଜ୍ ଉପରେ ଆସି ଟ୍ରାଏଲ୍ ରନ୍ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଉ କିଛି ଦିନ ପରେ ଝାରମୁଣ୍ଡା ରେଳ ଷ୍ଟେସନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ରନ୍ ହେବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ବୌଦ୍ଧ ପର୍ଯ୍ୟନ୍ତ ଗଡ଼ିବ ଟ୍ରେନ୍ ନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଗଡ଼ିବ ରେଳ, ତେଣୁ ଜୋରସୋରରେ କାମ ମଧ୍ୟ ଚାଲିଛି। ବୌଦ୍ଧ ଜିଲ୍ଲା ସାରାଗାଡୁ ଜଙ୍ଗଲରୁ ମଙ୍ଗଳବାର ଅପରାହ୍ନ 4ଟାରେ ମନମୁଣ୍ଡା ପୋଲିସ 120 କେଜି ଗଞ୍ଜେଇ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଆଇଆଇସି ଭାବାନନ୍ଦ ପ୍ରଧାନ ପୋଲିସ ଟିମ୍ ସହ ଶଗଡ଼ା ଫାଣ୍ଡି ଅନ୍ତର୍ଗତ ସାରାଗାଡୁ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିଥିଲା। ଚୋରାଚାଲାଣ କରାଯିବା ଉଦ୍ଦେଶ୍ୟରେ ସାରାଗାଡୁ ଜଙ୍ଗଲରେ କେତେକ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ରଖାଯାଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ସବୁ ଓଜନ କରିବାରେ 120 କେଜି ହୋଇଥିଲା। ପୋଲିସ ଦେଖି ମାଫିଆମାନେ ଫେରାର ହୋଇଯାଇଥିଲେ। ପୋଲିସ ସବୁ ଗଞ୍ଜେଇ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଏବେ ମାଓ ଅଞ୍ଚଳ ଭାବେ ପରିଚିତ ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଶଗଡ଼ା ଏବଂ ଗୁନ୍ଦୁଲିଆ ପଞ୍ଚାୟତର ଘଞ୍ଚ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ଓ ଚୋରା କାରବାର ହେଉଥିବା ଅଭିଯୋଗ ହେଉଛି। ବଘିଆପଡ଼ାଠାରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ମନ୍ତ୍ରୀ ମେଣ୍ଢିମାଳ ବାରକୁଡ଼ା ରାସ୍ତା ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କୁନଚରଣ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ମେଣ୍ଢିମାଳଠାରୁ ବାରକୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। 20 କିଲୋମିଟର ମେଣ୍ଢିମାଳ ବାରକୁଡ଼ା ରାସ୍ତା ଉନ୍ନତିକରଣ ପାଇଁ 31 କୋଟି ବ୍ୟୟ ଅଟକଳର ପ୍ରକଳ୍ପକୁ ସରକାର ମଞ୍ଜୁର କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଖଜୁରୀପଡ଼ା ସରପଞ୍ଚ ପ୍ରେମା ବାଘ, ବ୍ରାହ୍ମଣୀପାଲି ସରପଞ୍ଚ ଅରୁଣ ବାଘ, ଦେବହାରୀ ମହାକୁଡ଼, ଅଶ୍ୱିନୀ କୁମାର ପ୍ରଧାନ, ସଞ୍ଜୟ ପ୍ରଧାନଙ୍କ ସମେତ ଶତାଧିକ ଦଳୀୟ ନେତା, କର୍ମୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଅପରାହ୍ନ 4ଟାରେ ନବନିଯୁକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ 20 ଜଣ ନବନିଯୁକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା ପଞ୍ଚାୟତ ଅଧିକାରୀ ମନୋରଞ୍ଜନ ମହାନ୍ତି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇ ନବନିଯୁକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କ କାମ ଓ ଦାୟିତ୍ୱ ପରିଚାଳନା ନେଇ ତାଲିମ ଦିଆଯାଇଥିଲା। ନବନିଯୁକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବା ସହ ସେମାନଙ୍କ କର୍ତ୍ତବ୍ୟ ଓ ଉତ୍ତରଦାୟିତ୍ୱ ସମ୍ପର୍କରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଆଲୋଚନା କରିବା ସହ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର, ଗ୍ରାମ ପଞ୍ଚାୟତ ବିଭାଗ ଓ ସ୍ଥାପନ ବିଭାଗର ସମସ୍ତ କର୍ମଚାରୀ, ସେକ୍ସନ ଅଫିସର ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଆଡ଼େନିଗଡ଼ଠାରେ ମଙ୍ଗଳବାର ଅପରାହ୍ନ 4ଟାରେ ବିଭିନ୍ନ ପ୍ରକଳ୍ପ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ହରଭଙ୍ଗା ବ୍ଲକର ଆଡ଼େନିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ନୂତନ ମିଶନ ଶକ୍ତି ଗୃହ, ପଞ୍ଚାୟତ ସୁବିଧା କେନ୍ଦ୍ର, ଲକ୍ଷ୍ମୀ ବସ୍ଷ୍ଟପ୍ ଆଦିର ଉଦ୍ଘାଟନ କରିଥିଲେ। ସେହିପରି ବାଣୀଭୂଷଣପୁର ପଞ୍ଚାୟତର ଚାରିଛକ ବସ୍ଷ୍ଟାଣ୍ଡ, ପଞ୍ଚାୟତ ସୁବିଧା କେନ୍ଦ୍ର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଏହା ସହିତ ଚାରିଛକ ହାଇସ୍କୁଲ ଖେଳପଡ଼ିଆ ନିର୍ମାଣ ପାଇଁ ମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଆଡ଼ିନିଗଡ଼ ପଞ୍ଚାୟତ ସରପଞ୍ଚ ଅଜିତ କୁମାର ପ୍ରଧାନ, ବାଣୀଭୂଷଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀବନ୍ତ ମେହେର, ବିଶ୍ୱଜିତ ପ୍ରଧାନ, ସରପଞ୍ଚ ନିହାର ଘୋଷ, ସରପଞ୍ଚ ଅଜିତ କୁମାର ବାରିକ, ସନ୍ତୋଷ କୁମାର ନାଗ, ଦିଲ୍ଲୀପ ସାହୁଙ୍କ ସମେତ ଶତାଧିକ ଦଳୀୟ ନେତା, କର୍ମୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧ ଏନ୍ଏସି କାର୍ଯ୍ୟାଳୟରେ ମଙ୍ଗଳବାର ଦିନ 12ଟା ସମୟରେ ନୂତନ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନ୍ଏସି ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରାଙ୍କ ବଦଳି ହେବା ପରେ ଦୀର୍ଘ ଦିନ ଧରି ଏହି ପଦବୀ ଖାଲି ରହିଥିଲା।
ଗୁଣପୁର ନିର୍ବାହୀ ଅଧିକାରୀ ଭାବେ କାମ କରୁଥିବା ସ୍ୱସ୍ତିକ ଜମାଦାର ଆଜି ନୂତନ ବୌଦ୍ଧ ଏନ୍ଏସି ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। କାର୍ଯ୍ୟାଳୟଠାରେ କାର୍ଯ୍ୟରେ ଯୋଗଦାନ କରିବା ପରେ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟରେ ଯୋଗଦାନ କରିବା ପରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଓ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ବୀରନରସିଂହପୁର ନର୍ସରୀଠାରେ ମଙ୍ଗଳବାର ଦିନ 11ଟା ସମୟରେ ଜଙ୍ଗଲ ସୁରକ୍ଷା ଆଲୋଚନା ଚକ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହରଭଙ୍ଗା ବ୍ଲକ ବୀରନରସିଂହପୁର ନର୍ସରୀଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଉପଦେଷ୍ଟା ବିଭୁଦତ୍ତ ବୋଷଙ୍କ ତତ୍ତ୍ୱାବଧାନରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ପରିବେଶ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏସିଏଫ୍ ଆଶିଷ କଅଁର, ମୀନାକ୍ଷୀ କୁମୁରା ଯୋଗ ଦେଇଥିଲେ। ଆଲୋଚନା ଚକ୍ରକୁ ସହ ସମ୍ପାଦକ ସିମୁନ ନାୟକ ପରିଚାଳନା କରିଥିଲେ। ରେଞ୍ଜର ଜୟନ୍ତ ଦାସ, ମାଧପୁର ବନାଞ୍ଚଳ ଅଧିକାରୀ ଆଶିଷ ଡିଗଲ, ଫରେଷ୍ଟର ଗାର୍ଡ ଓ ଗ୍ରାମ୍ୟ ଜଙ୍ଗଲର କମିଟିର ସଦସ୍ୟ ସଦସ୍ୟା, ଜନସାଧାରଣଙ୍କ ସମେତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।